ଏବେ ତୁ ବି ଦିବ୍ୟ ସାଙ୍ଗେ ଘରକୁ ଯାରେ, ଯାହା ହବ ମତେ ସବୁ ଜଣେଇବୁ। ହେଲେ ଦିବ୍ୟ ହାତରେ ସେ ବୋତଲ ଯେମିତି ନ ପଡ଼େ, ନହେଲେ ଆମର ସବୁ ଖେଳ ପାଣିରେ ପଡ଼ିଯିବ।
ଅପା, ତୁ ଜମା ବ୍ୟସ୍ତ ହନା, ମୁଁ ତା ସାଙ୍ଗରେ ଯାଉଛି, କିଛି ଗୋଟେ ବନ୍ଦୋବସ୍ତ ମୁଁ ନିଶ୍ଚୟ କରିବି। ତୁ ଜମା ବ୍ୟସ୍ତ ହନା, ତୁ ରେଷ୍ଟ ନେ। ଅପା, ତୋର କ'ଣ ସାନ ଭାଇଟା ଉପରେ ଏତିକି ବିଶ୍ୱାସ ନାହିଁ?
ପ୍ରଣାମ ଗୁରୁଜୀ।
ତାପସ, ଆରେ ତମେ କେମିତି? ଆରେ ଘରେ ସମସ୍ତେ ଭଲ ଅଛନ୍ତି ତ?
ଆଜ୍ଞା ଗୁରୁଜୀ, ଘରେ ସମସ୍ତେ ଭଲ ଅଛନ୍ତି।
ଆଉ ଦିବ୍ୟ, ସେ କେମିତି ଅଛି? ତା ଦେହ ଭଲ ଅଛି ନା ନାହିଁ?
ଗୁରୁଜୀ, ମୁଁ ତାରି ବିଷୟରେ ଆପଣଙ୍କ ସହିତ କଥା ହେବାକୁ ଆସିଛି। ଯଦି ଆପଣ ଟିକେ ସମୟ ଦିଅନ୍ତେ ତାହେଲେ ମୁଁ ତା ବିଷୟରେ କଥା ହୁଅନ୍ତି।
ହଁ କୁହ, କ'ଣ ହେଇଛି ଦିବ୍ୟର?
ମୁଁ ତା ରକ୍ଷା କବଚ ଖୋଜିକିରି ପାଇଛି।
ଦିବ୍ୟର ରକ୍ଷା କବଚ? କିଏ ସେ? ହେଲେ ମୋର ଗଣତି ଅନୁସାରେ ଦିବ୍ୟର ସ୍ତ୍ରୀ ହିଁ ତ ତା ରକ୍ଷା କବଚ ହେବ।
ଆଜ୍ଞା, ମୁଁ ତା ସ୍ତ୍ରୀ ବିଷୟରେ ହିଁ ଆପଣଙ୍କୁ କହୁଛି।
ତାଙ୍କୁ ସେ କାଚ ବୋତଲ ମିଳିଲା ନା ନାହିଁ? ଯଦି ମିଳିଲା ତାହେଲେ ସେ ଏ ପର୍ଯ୍ୟନ୍ତ କିଛି କହିଲେନି କାହିଁକି? ତାମାନେ କ'ଣ ସେ ଏ ପର୍ଯ୍ୟନ୍ତ ସେଇଟା ପାଇନାହାନ୍ତି? ସେ ଘରକୁ ନ ଯାଇ ଇଆଡ଼େ କାହିଁକି ଆସୁଛନ୍ତି? ତାମାନେ କ'ଣ ସେ ମୋତେ ଦେଖା କରିବାକୁ ଆସୁଛନ୍ତି? ଏବେ ସେ କ'ଣ କହିବେ? ବୋଧେ ସେ ଫୋନ୍ କଥା ପାଇଁ ସେ ମୋତେ ପୁଣି ଗାଳି ଦେବେ।
ଦିବ୍ୟ, ତୁ ସିଆଡ଼େ କୁଆଡ଼େ ଯାଉଛୁ? ଆସ ଘରକୁ ଆ।
ମାମୁଁ, ତମେ ଆଗରେ ଚାଲ, ମୁଁ ମୋର ଗୋଟେ କାମ ସାରିକି ଆସୁଛି। ତମେ ଯେତେ ଚାହିଁଲେ ମୋ ମାଙ୍କର କିଛି କରିପାରିବନି, ତାଙ୍କୁ କେବେ ହେଲେ ମାରିପାରିବନି। କ'ଣ ଭାବିଥିଲ? ଆଁ, ଏମିତି ବିଷ ପିଆଇ ମୋ ମାଙ୍କୁ ମୋ ଠାରୁ ଦୂରେଇ ଦବ? ତମର ଏଇ ଆଶା କେବେ ବି ପୂରଣ ହବନି, କେବେ ବି ନୁହଁ। ବାପା ମୋ ମାଙ୍କ ପାଇଁ ମା ଦକ୍ଷିଣକାଳୀଙ୍କ ପୂଜା ଫୁଲ ନେଇ ଆସିଥିଲେ, ଆଉ ସେ ଫୁଲକୁ ତାଙ୍କ ମୁଣ୍ଡରେ ଛୁଆଇବା ମାତ୍ରେ ମା ପୁରା ଭଲ ହେଇଗଲେ। ଯେ ପର୍ଯ୍ୟନ୍ତ ଭଗବାନ ମୋ ମାଙ୍କ ସାଙ୍ଗରେ ଅଛନ୍ତି, ତମେମାନେ ଯେତେ ଯୋଜନା କଲେ ବି ତାଙ୍କର କିଛି ବି କ୍ଷତି କରିପାରିବନି। ଭଗବାନ ମୋ ମାଙ୍କୁ ସବୁ ବିପଦରୁ ରକ୍ଷା କରିବେ।
ଏବେ ଆଗ ମା ଭଲ ହେବା ଦରକାର। ସେଇଥିପାଇଁ ମୁଁ ତାଙ୍କର ମଙ୍ଗଳ କାମନା କରି ମା ଦକ୍ଷିଣକାଳୀଙ୍କ ପାଖରେ ପୂଜା କରିଛି। ଆଉ ଏଇ ପୂଜା ଫୁଲ ମୁଁ ମୋ ସାଙ୍ଗରେ ନେଇ ଆସିଛି। ବାପା ଫୁଲ କୋଉଠୁ ଆଣିବେ? ଇଏ ବୋଧେ ସେଇ ଫୁଲ ଯୋଉଟା ମୁଁ ବାପାଙ୍କ ହାତରେ ପଠେଇଥିଲି। ହଁ, ସେଇ ଫୁଲ।
ହେ ମା ଦକ୍ଷିଣକାଳୀ, ମୁଁ ଜାଣିଛି ଏଇଟା ସେଇ ଫୁଲ ଯୋଉଟା ମୁଁ ବାପାଙ୍କ ହାତରେ ପଠେଇଥିଲି। ତାମାନେ ତୁମ ଡାକ ଶୁଣି ତାଙ୍କ ମାଙ୍କୁ ବଞ୍ଚେଇ ଦେଲୁ ମା। ତାହେଲେ ତୁ ଏବେ ମତେ ସେ ଲୋକକୁ ଖୋଜିବାରେ ସାହାଯ୍ୟ କର ଯିଏ ମୋ ସ୍ୱାମୀଙ୍କ କ୍ଷୀର ଗ୍ଲାସରେ ବିଷ ମିଶେଇଥିଲା। ମୁଁ ଜାଣିବାକୁ ଚାହେଁ କିଏ ତାଙ୍କ ଜୀବନ ନେବା ପାଇଁ ଏମିତି ଚକ୍ରାନ୍ତ କରିଥିଲା।
ଗୁରୁଜୀ, ଘରେ ସମସ୍ତେ ଦୃଷ୍ଟିକୁ ଦୋଷୀ ବୋଲି ଭାବୁଛନ୍ତି, କେହି ତାକୁ ଘରେ ରଖିବାକୁ ରାଜି ନୁହନ୍ତି। କିନ୍ତୁ ମୁଁ ଚାହୁଁଛି ଯେପର୍ଯ୍ୟନ୍ତ ଦିବ୍ୟର ଶତ୍ରୁ ଧରା ନ ପଡ଼ିଛି ସେ ଆମ ଘରେ ରହୁ। ଆପଣ କୁହନ୍ତୁ ଗୁରୁଜୀ, ଯେଉଁ ଝିଅ ଏତେ ବାଟରୁ ଦିବ୍ୟକୁ ରକ୍ଷା କରିବାକୁ ଆସିଛି ସେ ତା ଜୀବନ କାହିଁକି ନେବ? ତାକୁ ମାରିବାକୁ କାହିଁକି ଉଦ୍ୟମ କରିବ?
ହଁ ଯେ ତାପସ, ତମେ ଠିକ୍ କହୁଛ, ହେଲେ
ଗୁରୁଜୀ, ମୋର ପୁରା ବିଶ୍ୱାସ ଅଛି ଦୃଷ୍ଟି ହିଁ ଦିବ୍ୟର ରକ୍ଷା କବଚ। କିନ୍ତୁ ଯେପର୍ଯ୍ୟନ୍ତ ବୋଉ ଆଉ ଦିବ୍ୟ ଆପଣଙ୍କ ମୁହଁରୁ ଏକଥା ଶୁଣି ନାହାନ୍ତି, ସେମାନେ କେବେ ହେଲେ ବି ଦୃଷ୍ଟିକୁ ଘରେ ରଖିବାକୁ ଦେବେନି। ଆପଣ ହିଁ ଏ ପରିସ୍ଥିତିରେ ମୋତେ ସାହାଯ୍ୟ କରିପାରିବେ। ଆପଣ ଯାଇ ଦିବ୍ୟକୁ କହିଦିଅନ୍ତୁ ଦୃଷ୍ଟି ସାଙ୍ଗରେ ତାର ଜନ୍ମ ଜନ୍ମର ସମ୍ପର୍କ ଅଛି, ଦୁହେଁ ଦୁହିଁଙ୍କ 7 ଜନ୍ମର ସାଥୀ। ବିଚରା ବହୁତ ଅପମାନ ସହିଲାଣି, ଆପଣ ଚାହିଁଲେ ଏଥିରୁ ତାକୁ ରକ୍ଷା କରିପାରିବେ।
ମୁଁ ବୁଝିପାରୁଛି ଯେ ତମେ ସେ ଝିଅକୁ ବହୁତ ସ୍ନେହ କରୁଛ, କିନ୍ତୁ ତମେ ଏତେ ବିଶ୍ୱାସ ସହିତ କେମିତି କହିପାରୁଛ ଯେ ସେ ଝିଅ ହିଁ ହେଉଛି ତା ରକ୍ଷା କବଚ?
ଗୁରୁଜୀ, ମୁଁ ହେଉଛି ଦିବ୍ୟର ବାପା। କେଉଁ ବାପା କେବେ ନିଜ ପୁଅର ଅମଙ୍ଗଳ ଚାହେଁନି। ମୁଁ ଭଲ ଭାବେ ଜାଣିଛି ଦିବ୍ୟ ପାଇଁ କେଉଁଟା ଭଲ ଆଉ କେଉଁଟା ଖରାପ।
ମୁଁ ମାନୁଛି ତମେ ତା ବାପା, ତା ଭଲ ହିଁ ଚାହିଁବ, କିନ୍ତୁ ରକ୍ଷା କବଚ ଖୋଜି ବାହାର କରିବା ଗୋଟେ ଅଲଗା ପାଠ। ସେଥିପାଇଁ ରାଶି, ନକ୍ଷତ୍ର, ଗୋତ୍ର ଏମିତି ବହୁତ କିଛି ଦେଖିବାକୁ ପଡ଼େ, ଆଉ ଏସବୁ ମୁଁ ହିଁ କରିପାରିବି।
ଠିକ୍ ଅଛି ଗୁରୁଜୀ, ଯଦି ଆପଣ ଚାହୁଁଛନ୍ତି ତାହେଲେ ନିଜେ ଆସି ଥରେ ଦୃଷ୍ଟିକୁ ଦେଖି ନିଅନ୍ତୁ। ଆପଣ ନିଶ୍ଚୟ ବୁଝିପାରିବେ ସେ ହିଁ ହେଉଛି ଦିବ୍ୟର ରକ୍ଷା କବଚ।
ରୋଷେଇ ଘରକୁ ଯାଇକି ଯାହା ବି ଡବା ଅଛି ସବୁ ନେଇ ଆସ, ମୁଁ ସବୁ ଟିକିନିଖି କରି ଦେଖିବି, ନହେଲେ ମୁଁ ଜାଣିବି କେମିତି? ହଁ, ଯାଅ ଯାଅ, ଜଲ୍ଦି ଯାଅ।
ଆରେ ରେ ରେ ରେ, ପାଗଳି ଏଠି କ'ଣ ଚଲେଇଛି? ଏତେ ଗୁଡ଼େ ବୋତଲ ଏଠି କାହିଁକି ରଖିଛି?
ସୁନନ୍ଦା, କ'ଣ ଚାଲିଛି ଏସବୁ? କ'ଣ କରୁଛ ତମେ?
ଭାଇ, ଆପଣମାନେ ଆସିଗଲେ, ହେଲେ ପ୍ଲିଜ୍ ମୋତେ ଡିଷ୍ଟର୍ବ କରନ୍ତୁନି। ମୁଁ ଆଜି ଗୋଟେ ନୂଆ ଦାୟିତ୍ୱ ନେଇଛି। ଆଜି ମୁଁ ହେଉଛି ଲେଡି ଡିଟେକ୍ଟିଭ ସୁନନ୍ଦା ମହାପାତ୍ର, ଆଉ ମୋ ହାତକୁ ଗୋଟେ ବହୁତ ବଡ଼ କାମ ଆସିଛି। ମୋତେ ସେ ବିଷ ବୋତଲ ଯେମିତି ହେଲେ ଖୋଜିକି ବାହାର କରିବାକୁ ପଡ଼ିବ। ସେଥିପାଇଁ ରୋଷେଇ ଘର ଆଉ ଷ୍ଟୋର ରୁମ୍ର ସବୁ ବୋତଲ ଯାକ ବାହାର କରି ଟେଷ୍ଟ କରୁଛି। ଆପରେ ମୁଁ ବେଡରୁମ୍ ଆଡ଼େ ଯିବି, ସେଠି ବି ସବୁ ତନାଘନା କରି ଟେଷ୍ଟ କରିବି। ମୋତେ ଆଜି ଯେମିତି ହେଲେ ବି ସେ ବିଷ ବୋତଲ ଖୋଜି ବାହାର କରିବାକୁ ହବ।
ଇଏ ଏମିତି କିଛି ପାଗଳାମି କରିଥିବ ନା କ'ଣ? ମା ସୁନନ୍ଦା, ତମେ ଯୋଉ ଏଡ଼େ ଏଡ଼େ ବୋତଲ ସବୁ ନେଇକି ଆ ଭିତରେ କ'ଣ ଖୋଜୁଛ?
ତମକୁ କ'ଣ ଲାଗୁଛି ଏଇସବୁ ବୋଟଲରେ କିଏ ସେ ବିଷ ପୁରେଇଥିବ?
ହଁ ମାମୁଁ, ଆପଣ ପୁରା ଠିକ କଥା କହିଛନ୍ତି। ଏତେ ବଡ଼ ବୋତଲରେ କ'ଣ ବିଷ ଆସିଥିବ? ତାହେଲେ ମୋର ପରିଶ୍ରମ ସବୁ ବୃଥା ହେଇଗଲା। ହେ ଭଗବାନ, ମୁଁ ଏବେ କ'ଣ କରିବି ଯେ?
ଘରେ ଏତେ ବଡ଼ ଘଟଣା ଘଟିଗଲା, ହେଲେ କାହାରି ସେ ପ୍ରତି ସିରିୟସନେସ୍ ନାହିଁ। ଏମାନଙ୍କୁ ଏଇଟା ମଜା ଲାଗୁଛି। ଛାଡ଼, ୟାଙ୍କୁ କିଛି ନ କହି ମୋତେ ନିଜେ ସେ ବୋତଲ ଖୋଜି ବାହାର କରିବାକୁ ହବ।
ତମେ ଦି ଜଣ ଏଠି କ'ଣ କରୁଛ? ଏ ଯିଏ ଯାହା କହୁଛି ଆଣି ସବୁ ଥୋଇଲେଣି କ'ଣ? ଏ ଶୀଘ୍ର ନେଇକି ଯା, ଗୋଟେ ତାମସା ଲଗେଇଛ। ଯା ଧର, ଚାଲ ଚାଲ ସବୁ।
ମାମୁଁ ପ୍ଲିଜ୍, ଏଥର ସମୟ ନଷ୍ଟ କରନି। ଚାଲ ଆମେ ଆମ କାମରେ ଲାଗିଯିବା। ଖୋଜିବା ସେ ବିଷ ବୋତଲ କୋଉଠି ଅଛି।
ହଁ ଭଣଜା, ଖୋଜିବା, କିନ୍ତୁ ପ୍ରଥମେ ଆମେ ଆରମ୍ଭ କୋଉଠୁ କରିବା?
ଆରେ ଦିବ୍ୟ, ତୁ ହସ୍ପିଟାଲରୁ ଆସିଲୁ ବାବା? ଭଲ। ଅପାଙ୍କ ଦେହ କେମିତି ଅଛି? ତାଙ୍କ କଣ୍ଡିସନ ଭଲ ଅଛି ତ?
ଭଣଜା, ମୁଁ ଭାବୁଛି ପ୍ରଥମେ ମାନେ ଆଗ ଆମେ ବିଷ ବୋତଲ ଖୋଜିବା ଆରମ୍ଭ କରିବା ତ ଖୁଡ଼ି ରୁମ୍ରୁ। କାହିଁକି କହିଲୁ? ମାନେ ମୋ ଅପାର, ତୋ ମାର ସବୁଠୁ ବଡ଼ ୱେଲ୍ ୱିଶର ହେଉଛନ୍ତି ତୋ ଖୁଡ଼ି। ତୁ ବୁଝିପାରୁଥିବୁ ବେଟା ମୁଁ କ'ଣ କହିବାକୁ ଚାହୁଁଛି। ଇଏ ହେଉଛନ୍ତି ମୋ ଅପାର ସବୁଠୁ ବଡ଼ ପ୍ରୋବ୍ଲେମ୍।
ବିକି ବାବୁ, ମୋ ବିଷୟରେ ଏମିତି କହିବାକୁ ତମର ସାହସ ହେଲା କେମିତି? ମୋ ନାଁରେ କହିବା ପୂର୍ବରୁ ତମର 100 ଥର ଭାବିବା ଉଚିତ ଥିଲା ତମେ କାହା ନାଁରେ କହୁଛ। ମୁଁ ଅପାଙ୍କ ସହିତ ଏମିତି କରିବି? ମୁଁ? ବେଟା, ବେଟା, ତୁ ଶୁଣୁଛୁ ନା? ଶୁଣୁଛୁ ନା ତୋ ମାମୁଁ କ'ଣ କହୁଛନ୍ତି? ମୁଁ ବିଷ ମିଶେଇଛି। ଆଚ୍ଛା ବାବା, ତୁ କ'ଣ ମୋ ରୁମକୁ ବି ସେ ବୋତଲ ଖୋଜିବାକୁ ଯିବୁ?
କେବଳ ତମ ରୁମ୍ ନୁହଁ ଖୁଡ଼ି, ମୁଁ ସମସ୍ତଙ୍କ ରୁମ୍ ଗୋଟି ଗୋଟି କରି ସର୍ଚ୍ଚ କରିବି। ପୁରା ଘର ବୁଲିକି ଦେଖିବି। ଇଏ ମୋ ମାଙ୍କ ଜୀବନର କଥା। ମୋତେ ଜାଣିବାର ଅଛି ସେ କ୍ଷୀରରେ କିଏ ବିଷ ମିଶାଇଥିଲା। ମାମୁଁ, ଏଠି ଆଉ ଟାଇମ୍ ୱେଷ୍ଟ କରନି, ଆମ ହାତରେ ସମୟ ବହୁତ କମ୍ ଅଛି। ଚାଲ, let's start our work, let's go.
ଭଣଜା, ତୁ ଉପରକୁ ଚାଲ, ମୁଁ ଏଇପଟେ ଦେଖୁଛି। ହଁ ଚାଲ।
ଠିକ୍ ଅଛି।
ହେ ଭଗବାନ, ଶେଷରେ ତମେ ମତେ ଏଇ ଦିନ ଦେଖେଇଲ ପ୍ରଭୁ। ଦିବ୍ୟ ମୋ ଉପରେ, ନିଜ ଖୁଡ଼ି ଉପରେ ସନ୍ଦେହ କଲା, ନିଜ ଖୁଡ଼ି ଉପରେ।
ଅପା କହୁଥିଲା ସେ ବିଷ ବୋତଲକୁ ସେ ଖଟ ଉପରେ ଥିବା ତକିଆ ଖୋଳ ଭିତରେ ଲୁଚେଇ ରଖିଛି। ଏବେ ଟାଇମ୍ ୱେଷ୍ଟ ନ କରି ଆଗ ସେଇଟା ଏଠୁ ବାହାର କରିଦିଏ। ଏବେ ୟାକୁ ଏଠୁ ହଟେଇବାକୁ ହେବ, ନହେଲେ କିଏ ଯଦି ମୋ ହାତରେ ଦେଖିଦେବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ତାପରେ ଅପାକୁ ଆଉ ମୋତେ କେହି ବଞ୍ଚେଇ ପାରିବେନି। ନାଇଁ ନାଇଁ, ଆଗ ଏଠୁ ବାହାର କରିଦିଏ।
ମାମୁଁ,
ଓ ମାଇ ଗଡ୍, ସୁନନ୍ଦା ବୋଧେ ବୋତଲ ମୋ ହାତରେ ଦେଖିଦେଲା। କ'ଣ କରିବି ଏବେ, କ'ଣ କରିବି?
ମାମୁଁ, ମୁଁ ଜାଣିଛି ଆପଣ ଏଠିକି କାହିଁକି ଆସିଛନ୍ତି।
ମାନେ ତମେ କ'ଣ କହିବାକୁ ଚାହୁଁଛ ସୁନନ୍ଦା? ଆଁ, ମୁଁ ଏଠି କ'ଣ କରିବା ପାଇଁ ଆସିଛି? ଯାଅ ଯାଅ, ତମେ କିଛି ଜାଣିନ, ଯାଅ।
ମୁଁ ଜାଣିଛି ମାମୁଁ, ଆପଣ ମମିଙ୍କ ଉପରେ ସନ୍ଦେହ କରୁଛନ୍ତି। ଆପଣଙ୍କୁ ଲାଗୁଛି ଭାଇଙ୍କ କ୍ଷୀରରେ ବିଷ ମମି ହିଁ ମିଶେଇଛନ୍ତି, ସେଇଥିପାଇଁ ତ ଆପଣ ଆସିକି ମମିଙ୍କ ରୁମକୁ ସର୍ଚ୍ଚ କରୁଛନ୍ତି। କ'ଣ ମାମୁଁ, ମୁଁ ଠିକ୍ କହିଲି ନା?
ସୁନନ୍ଦା, କ'ଣ ସବୁ ଏମିତି ବେକାର କଥାବାର୍ତ୍ତା କରୁଛ? ଆଁ, ଆରେ ଦିବ୍ୟ କ'ଣ କହିଥିଲା ତମେ କ'ଣ ବୁଝିପାରୁନ କିଛି? ଆରେ ସେ ପରା କହିଥିଲା ସବୁ ରୁମ୍ ଚେକ୍ କରିବା ପାଇଁ। ଏଇଟା କ'ଣ ସେ ରୁମ୍ ଭିତରେ ଯାଉନି ଅପା ରୁମ୍ଟା? ମୁଁ ସେଇଥିପାଇଁ ଆସିଥିଲି। ମୋ କାମ ମୋତେ କରିବାକୁ ଦିଅ, ତମେ ଯାଅ, ତମେ କାମ କର। ଏଠିରେ ମୁଣ୍ଡ ପୁରାଅନି, ମୁଣ୍ଡ ପୁରାଇବା କିଛି ଦରକାର ନାହିଁ। ଏସବୁ ପୁଅ ପିଲାଙ୍କ କାମ, ବୁଝିପାରିଲ? ଦେଖ, ମୋତେ ଯଦି ତମେ ଆଉ ଥରେ ଡିଷ୍ଟର୍ବ କରିବ, ମୁଁ ତମ ନାଁରେ ଦୀପୁ ପାଖରେ କମ୍ପ୍ଲେନ୍ କରିବି।
ଦୀପୁ ଆଗରେ କମ୍ପ୍ଲେନ୍ କରିଦେବି, ଯାଉନା କରିବ, ମୁଁ ଯେମିତି ତାଙ୍କୁ ଡରିଛି ଆଉ।
ନାଇଁ, ଏଠି ନାହିଁ, ମତେ ସେପଟେ ଯାଇ ଖୋଜିବାକୁ ପଡ଼ିବ।
ବିକି, ମୋ ବଡ଼ ବୋଉ କେମିତି ଅଛନ୍ତି? ସେ ଭଲ ହେଲେଣି ନା ନାହିଁ?
ବୋଉ, ଆପଣ ଅପା କଥା କହୁଛନ୍ତି ତ? ଅପା ବହୁତ ଭଲ ଅଛି ବୋଉ। ଡାକ୍ତର କହୁଛନ୍ତି ବହୁତ ଜଲ୍ଦି ତାକୁ ଡିସଚାର୍ଜ କରିଦେବେ।
କିଛି ଗୋଟେ ପଡ଼ିବା ଶବ୍ଦ ହେଲା, କ'ଣ କୋଉଠି ପଡ଼ିଲା?